ସରକାରୀ ବାବୁଙ୍କୁ ଘାରିଛି କରୋନା ଡର। ସରକାରୀ କାର୍ଯ୍ୟାଳୟ ଖୋଲିଛି ସତ, ହେଲେ କାମ କରିବା ପାଇଁ କିଛି ମାତ୍ରାରେ ଶଙ୍କା ପ୍ରକାଶ କରୁଛନ୍ତି ସରକାରୀ ବାବୁ। ଯାହାଫଳରେ ପ୍ରଥମେ ସାନିଟାଇଜ୍ ପାଇଁ ଦାବି ହେଉଛି, ତାପରେ କାର୍ଯ୍ୟାଳୟରେ କାମ କରିବା ପାଇଁ ଯୋଜନା ହେଉଛି। ଆପଣ ଖାରବେଳ ଭବନ ଦୃଶ୍ୟ ଦେଖୁଛନ୍ତି। ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆଜି ସାନିଟାଇଜ୍ କରାହେଉଛି, ସମ୍ପୂର୍ଣ୍ଣ ବିଶୋଧନ କରାହେଉଛି ଖାରବେଳ ଭବନକୁ। ଆଜି ଅଗ୍ନିଶମ ବିଭାଗର କର୍ମଚାରୀ ତିନି ତିନୋଟି ଗାଡ଼ି ପୁରା ବିଶୋଧନ କାର୍ଯ୍ୟରେ ଲାଗି ରହିଥିଲେ ଏବଂ ଆଜି କରାଯାଉଛି ବିଶୋଧନ। ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ଖାରବେଳ ଭବନର ଦୃଶ୍ୟ, ଯେଉଁଠି କରୋନା ଯୋଦ୍ଧାମାନେ ପ୍ରକୃତରେ ସେମାନଙ୍କ କାମ କରୁଛନ୍ତି, ଯେଉଁମାନେ ସେମାନଙ୍କ ପାରଦର୍ଶିତା ଦେଖାଉଛନ୍ତି। ଆରମ୍ଭରୁ ଯଦି ଦେଖିବା, ଯେତେବେଳେ କରୋନା ଓଡ଼ିଶାକୁ ଛୁଇଁଥିଲା ସେବେଠାରୁ ପ୍ରମୁଖ ଅଞ୍ଚଳରେ, ଯେଉଁ ଅଞ୍ଚଳକୁ ଯିବାକୁ ଲୋକେ ଡରନ୍ତି, ସେଇ ଅଞ୍ଚଳରେ ଅଗ୍ନିଶମ ବିଭାଗ ପହଞ୍ଚେ, ବିଶୋଧନ କରେ, ତାପରେ ହିଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନିଅନ୍ତି ସରକାରୀ ବାବୁମାନେ। ଏଠି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରାଥମିକ ଦିନଠାରୁ ହିଁ ଅଗ୍ନିଶମ ବିଭାଗ ନିଜର ପାରଦର୍ଶିତା ପ୍ରକାଶ କରିଛି। ଅନ୍ୟାନ୍ୟ ରାଜ୍ୟରେ ବିଭିନ୍ନ ଆପତ୍ତି ସ୍ଥିତିରେ, ସେ ଅନ୍ୟ ରାଜ୍ୟ କଥା କୁହନ୍ତୁ, କେରଳ କଥା କୁହନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ବିଭିନ୍ନ ବିପତ୍ତି ସମୟରେ ଅଗ୍ନିଶମ ବିଭାଗ ତାର ପାରଦର୍ଶିତା ଦେଖାଇଛି, ଆଜି ମଧ୍ୟ ଦେଖାଇଛି। ତେବେ ଆମ ସହିତ ଅଛନ୍ତି ରମେଶ ଚନ୍ଦ୍ର ମାଝୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆରମ୍ଭ ଦିନରୁ ଆମେ ଦେଖୁଛୁ ଆପଣ ବିଭିନ୍ନ ଅଞ୍ଚଳକୁ ବିଶୋଧନ କରୁଛନ୍ତି, ଯେଉଁଟା ସବୁଠୁ ରେଡ୍ ଜୋନ୍ରେ ରହୁଛି ଆରମ୍ଭ ଦିନରୁ, ଯେଉଁଠି ଅନ୍ୟାନ୍ୟ ଅଫିସର ତାପରେ ହିଁ ଯାଉଛନ୍ତି, କାମ କରାଯାଉଛି, ଅନ୍ୟାନ୍ୟ ସବୁ ସେକ୍ଟରକୁ ଦେଖାଯାଉଛି। ଏଠି ମଧ୍ୟ ସେଇଭଳି ଭାବରେ ଆଜି କରୁଛନ୍ତି। ପୁରା ଆରମ୍ଭରୁ ଅପରେସନ୍ ଆପଣ ଭିତରେ ବି ମନ ମଝିରେ ଭୟ ସୃଷ୍ଟି ହେଉଥିବ ନା ନାଇଁ? କେବେ ବିଶୋଧନ ଯିବା ପୂର୍ବରୁ ସେ ଅଞ୍ଚଳକୁ, ଯେତେବେଳେ ସମସ୍ତେ ଡରନ୍ତି ରେଡ୍ ଜୋନ୍କୁ ଯିବା ପାଇଁ, ସେତେବେଳେ ଆପଣ ଯାଇ ସେଠି ବିଶୋଧନ କରନ୍ତି?
ଦେଖନ୍ତୁ, ଆପଣଙ୍କର ଯେଉଁ ଏଇଟା ଓଡ଼ିଶା ଫାୟାର ସର୍ଭିସକୁ ଯେଉଁ ଦାୟିତ୍ୱ ଦିଆହେଇଛି ସରକାରଙ୍କର ତରଫରୁ, ଯେ ସାନିଟାଇଜ୍ କରିବା ଦାୟିତ୍ୱଟା, ଆମେ ଭୁବନେଶ୍ୱରରେ ମାର୍ଚ୍ଚ ମାସରୁ ସାନିଟେସନ୍ କାମ ଆରମ୍ଭ କରାହେଇଛି। ତେଣୁ ଆପଣଙ୍କର ଏରିଆ, ଯେଉଁ ଯେଉଁ ଏରିଆ ଆମକୁ ଆସାଇନ୍ ଯେଉଁ ସମୟରେ କରାହେଇଛି, ଆମେ ସେ ଏରିଆ ଗୁଡ଼ାକ ସାନିଟାଇଜ୍ କରୁଛୁ। ତେଣୁ ଏଇଟା ଗୋଟେ ଆମକୁ ଆମ ଯେଉଁ ବିଭାଗ ଅଛି ଫାୟାର ସର୍ଭିସ୍ ଡାଇରେକ୍ଟରେଟ୍ରୁ ପ୍ରତ୍ୟେକ କର୍ମଚାରୀ ପାଇଁ ଆପଣଙ୍କର ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ପିପିଇ ସମସ୍ତଙ୍କୁ ସ୍ପେୟାରରେ ଦିଆହେଇଛି। ମାନେ ଆଜି ଗୋଟେ ଯେଉଁଟା ଆଜି ଯେଉଁ ଡ୍ରେସଟା, ଯେଉଁ ପିପିଇଟା ୟୁଜ୍ କଲା, ସେ ଆଜି ତାକୁ ସାନିଟାଇଜ୍, ରାତିରେ ସାନିଟାଇଜ୍ କରିଦେଲେ, କାଲି ସେଟା ସାନିଟାଇଜ୍ ହେଇକି ରହିଲା, ତା ପରଦିନ ପୁଣି ସେଟା ପିନ୍ଧିବ। ତେଣୁ ସ୍ପେୟାରଟା ଯେଉଁ ଦିଆହେଇଛି, ଆସନ୍ତାକାଲି ପାଇଁ ସେ ଆଉ ଗୋଟେ ସ୍ପେୟାରଟା ୟୁଜ୍ କରିବ। ତେଣୁ ଆମର ଯେଉଁ ଏଣ୍ଟାୟାର ଯେଉଁ ଫାୟାର ସର୍ଭିସର ପର୍ସନାଲ ଯେଉଁ ଅଛନ୍ତି, ଓଡ଼ିଶା ଫାୟାର ସର୍ଭିସର ସମସ୍ତଙ୍କୁ ଅଗ୍ନିଶମ ବିଭାଗର ନିର୍ଦ୍ଦେଶାଳୟ ତରଫରୁ ସମସ୍ତଙ୍କୁ ସ୍ପେୟାର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟଟା ଦିଆହେଇଛି। ତେଣୁ ସେମାନେ ସେଟାକୁ ପରିଧାନ କରିକି ଆମର ପ୍ରତ୍ୟେକ ଏରିଆ, ଯେଉଁ ଭୁବନେଶ୍ୱରର ଏଣ୍ଟାୟାର ଭୁବନେଶ୍ୱର ସିଟି ଯେଉଁ ଅଛି ଏବଂ ତା'ର ବାହାରେ ମଧ୍ୟ ବାଲିଅନ୍ତା, ବାଲିପାଟଣା, ଜଟଣୀ, ଏଇ ଏରିଆଟାକୁ ମଧ୍ୟ ସାନିଟାଇଜ୍ ବିଭାଗ ତରଫରୁ ହାତକୁ ନିଆହେଇଛି ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଇଟା ଏବେ ଚାଲିଛି କାମ କଣ୍ଟିନ୍ୟୁ।
ଟିମ୍, କେତେ ଟିମ୍ ନେଇକି ପହଞ୍ଚୁଛନ୍ତି, କେତେ ଗାଡ଼ି ନିୟୋଜିତ ଏଥିରେ ରହିଛନ୍ତି ପାଖାପାଖି?
ଆମର ଭୁବନେଶ୍ୱରରେ ପର୍ଟିକୁଲାରଲି ଖାଲି ଆପଣଙ୍କର 150 ଅଗ୍ନିଶମ ବିଭାଗର କର୍ମଚାରୀ, ଅଫିସର ଏବଂ ଆମର 10 ଗୋଟି ଗାଡ଼ି ଏଠି ବର୍ତ୍ତମାନ ଏ କାମରେ ନିୟୋଜିତ ହେଇଛନ୍ତି। ଏଇଟା ଆପଣଙ୍କ ରୀତିମତ ପ୍ରତ୍ୟେକ ଦିନ ଯେବେଠୁ ଆରମ୍ଭ ହେଲାଣି ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରୁଛି।
ସାର୍, ବର୍ତ୍ତମାନ ଗୋଟେ ଭିତରେ ସବୁ ସେକ୍ଟରରେ, ସରକାରୀ କ୍ଷେତ୍ର କୁହନ୍ତୁ, ଘରୋଇ କ୍ଷେତ୍ର କୁହନ୍ତୁ, ଗୋଟେ ଭୟ ଯେ ରେଡ୍ ଜୋନ୍କୁ ଯିବା, ସେଠି ନିଜର ଯେଉଁ ଡ୍ୟୁଟି ଦିଆଯାଉଛି ସେଗୁଡ଼ା କିଭଳି ସମ୍ପାଦନ କରିବେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଯାଉଛନ୍ତି, ଅଗ୍ନିଶମ ବିଭାଗ ଯାଉଛି, ସେଠି ବିଶୋଧନ କରୁଛି, ଆପଣ ମନ ଭିତରେ ଏ ପର୍ଯ୍ୟନ୍ତ ମାର୍ଚ୍ଚରୁ କେଉଁଠି ନା କେଉଁଠି ଟିକେ ଭୟ ସୃଷ୍ଟି ହେଲାଣି ନା ନାହିଁ?
ଦେଖନ୍ତୁ, ଯେତେବେଳେ ଆମକୁ ପ୍ରଥମେ କାମଟା ଏସାଇନ୍ କରାଗଲା, ତ ଆମେ ସେ ସମୟରେ କେମିତି କ'ଣ କରିବୁ, ଗୋଟେ ମନ ଭିତରେ କୌଣସି ନୂଆ କାମ କଲାବେଳକୁ ଟିକେ କେମିତି ହେବ କହିକି, ତାପରେ ଆମର ଯେଉଁ ଉଚ୍ଚ ଅଧିକାରୀ ଆମର ଅଛନ୍ତି, ଆମକୁ ଡିଟେଲ୍ସରେ ଟିଟ୍ ବିଟ୍ ବ୍ରିଫ୍ କରିଲେ ଏବଂ ଆମର ମନୋବଳ ସମସ୍ତଙ୍କର, ସବୁ କର୍ମଚାରୀଙ୍କର ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ କୌଣସି ସମୟରେ, ଯଦିଓ ପ୍ରତି ମୁହୂର୍ତ୍ତରେ ପ୍ରତି ପାଦରେ ରିସ୍କ ରହିଛି, ତେଣୁ ମନୋବଳ କୌଣସି କର୍ମଚାରୀଙ୍କର ଆମର ଭାଙ୍ଗି ନାହିଁ ଏବଂ ଏଇଟା କଣ୍ଟିନ୍ୟୁ କରୁଛନ୍ତି। ଆପଣ ସକାଳୁ ପୁରା ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଏ କାମଟା କଣ୍ଟିନ୍ୟୁ ଚାଲୁଛି। ଆପଣ ଯେମିତି ଦେଖୁଥିବେ, ପ୍ରତ୍ୟେକ ଦିନ ଏ କାମ କଣ୍ଟିନ୍ୟୁ ଚାଲିଛି।
ସାର୍, ଆଗକୁ ବଢ଼ିବାର ଆଶଙ୍କା କରାଯାଉଛି, କରୋନା ସଂଖ୍ୟା ବଢ଼ିପାରେ, ଆକ୍ରାନ୍ତ ସଂଖ୍ୟା ବୋଲି ବିଭିନ୍ନ ଦୃଷ୍ଟିକୋଣରୁ ପ୍ରେଡିକ୍ସନ୍ କରାଯାଉଛି। ଆପଣଙ୍କ ମଧ୍ୟ ସେଇଭଳି ଯୋଜନା କରାଯାଉଛି କି ଅନ୍ୟାନ୍ୟ ଅଞ୍ଚଳକୁ ଯିବେ, ଅନ୍ୟାନ୍ୟ ଜାଗାରେ ବିଶୋଧନ କରିବାର କାର୍ଯ୍ୟକ୍ରମ, ନା ଆଉ କିଛି ନୂଆ ଯୋଜନା ମଧ୍ୟ ଆପଣ କରୁଛନ୍ତି?
ଦେଖନ୍ତୁ, ଖାଲି ଆମର ଯେଉଁ ଦାୟିତ୍ୱ ଦିଆହେଇଛି ଭୁବନେଶ୍ୱର ପାଇଁ, ଆମକୁ ଯେଉଁ ଦିଆହେଇଛି ଦାୟିତ୍ୱ, ମୋ ଉପରେ ଆଉ ଜଣେ ସିନିୟର ଅଫିସର ଅଛନ୍ତି। ତେଣୁ ଆମକୁ ଯେଉଁ ସବୁ ଆମର ଯେଉଁ ଡିପାର୍ଟମେଣ୍ଟରୁ ଯେଉଁ ସିନିୟର ଅଫିସର ଅଛନ୍ତି, ତାଙ୍କୁ ସବୁ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ଏରିଆ ବଣ୍ଟା ହେଇଛି। ସେଥିରୁ ଆମକୁ ଭୁବନେଶ୍ୱର ଦାୟିତ୍ୱଟା ଦିଆହେଇଛି। ତେଣୁ ଆମେ ଭୁବନେଶ୍ୱରଟା ହିଁ, ଭୁବନେଶ୍ୱର ଉପରେ ମୁଁ ଯାହା କିଛି କହିପାରିବି। ତେଣୁ ଭୁବନେଶ୍ୱର ଉପରେ ଆମକୁ ଯାହା ଉପରେ ନିର୍ଦ୍ଦେଶ ଆସୁଛି, ଉଚ୍ଚ ଅଧିକାରୀ ଯାହା କହୁଛନ୍ତି, ଆମେ ତାଙ୍କର ପ୍ରତ୍ୟେକ ଯେଉଁ ନିର୍ଦ୍ଦେଶନାମା ରହିଛି, ଆମେ ତାକୁ କାର୍ଯ୍ୟକାରୀ କରାଉଛୁ।
ତ ବହୁତ ବହୁତ ଧନ୍ୟବାଦ ଆମ ସହିତ ବିସ୍ତୃତ ଆଲୋଚନା କରିଥିବାରୁ। ଶୁଣୁଥିଲେ, ଅଗ୍ନିଶମ ବିଭାଗର ଆରମ୍ଭ ଦିନରୁ ହିଁ କାର୍ଯ୍ୟକଳାପ ଗଣମାଧ୍ୟମରେ ପ୍ରସାରିତ ହେଉଛି, କିଭଳି ସେମାନେ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, କିଭଳି ବିଶୋଧନ କରୁଛନ୍ତି, ରେଡ୍ ଜୋନ୍ ହେଉ, ଅରେଞ୍ଜ ଜୋନ୍ ହେଉ କିମ୍ବା ଯେଉଁ ଜାଗାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସଂଖ୍ୟା ଅଧିକ ପରିମାଣ ଅଛି, ସେଠି ମଧ୍ୟ ସେମାନେ ବିଶୋଧନ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବିଶୋଧନ କରିବା ପରେ ମାନସିକ ସ୍ତରରେ, ଅଧିକାରୀ ସ୍ତରରେ ମଧ୍ୟ ଟିକିଏ ଭାବନା ଆସୁଛି ଯେ କେଉଁଠି ନା କେଉଁଠି ସେ ଅଞ୍ଚଳ ବିଶୋଧନ ହେଲା, ତେଣୁ ସୁରକ୍ଷିତ। ତାପରେ ହିଁ ଆଗକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି। ଏଠି ବଡ଼ ପ୍ରଶ୍ନ, ଆଗକୁ ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହୁ ଏବଂ ଅଗ୍ନିଶମ ବିଭାଗର ଯେଉଁ ସୁରକ୍ଷିତ ଭାବରେ ସେମାନେ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ପଦକ୍ଷେପ ନେଉଛନ୍ତି, ତାହା ମଧ୍ୟ ଅନେକ ଅଂଶରେ ସେମାନଙ୍କୁ ମଧ୍ୟ ସ୍ୱାଗତର ଯୋଗ୍ୟ କୁହା ପଦକ୍ଷେପ ନେଉଛନ୍ତି, ଯାହାଫଳରେ ସେମାନଙ୍କୁ ଚାରିଆଡ଼ୁ ସାଧୁବାଦ ମଧ୍ୟ ପ୍ରଦାନ କରାଯାଉଛି। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।